ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦେଖ, OPSCର ଆମର ଯେଉଁ ୱେଟିଂ ଥିଲା ପିଲାମାନେ, OPSC, ତ ସେହି OPSCର ବର୍ତ୍ତମାନ ପୋଷ୍ଟଟି ରିଲିଜ୍ କରାଯାଇଛି, ଯାହାକି କଟକ ତରଫରୁ ନୋଟିସ୍ଟି ପ୍ରକାଶ ପାଇଛି। ପିଲାମାନେ, ସମସ୍ତଙ୍କୁ ଜଣାଇଯାଉଛି। ତ ସେଇ ନୋଟିସ୍ ବିଷୟରେ କ'ଣ କ'ଣ ତଥ୍ୟ ଅଛି, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଭିଡ଼ିଓର ତଳେ କମେଣ୍ଟ କର ଯଦି କିଛି ଡାଉଟ୍ ହେଉଛି। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିଦିଅ। ତ କେହି ମଧ୍ୟ ସ୍କିପ୍ କରିବ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ମୁଁ ଇନଫର୍ମେସନ୍ଟି ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିପାରିବି। ତ ଦେଖ, ପ୍ରଥମେ ଆମର ନୋଟିସ୍ଟି ରହିଛି ପିଲାମାନେ। ଦେଖ, OPSC ତରଫରୁ ଆମର ରହିଛି, ଯାହାକି କଟକର ନୋଟିସ୍ ରହୁଛି। ଦେଖ, "It is information to all concerned that the commission has have decided to conduct the written examination for the recruitment to the post of post graduate teacher", ଯାହାକି ଆମର PGT ବୋଲି ଆମେ କହୁ, PGT teacher ହେଲା, "the post for the post graduate teacher under the science stream." ଦେଖ, ଏଇଟା ଗୋଟେ ସାଇନ୍ସ ଷ୍ଟ୍ରିମ୍ର ଆମର ରହୁଛି ପିଲାମାନେ। ଓନ୍ଲି ଆଣ୍ଡ ଓନ୍ଲି ସାଇନ୍ସ ମାନେ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଆମର ପୋଷ୍ଟଟି ରହୁଛି, ଦେଖ, ଗ୍ରୁପ୍ ବି ପୋଷ୍ଟ ରହୁଛି, ଯାହାକି ଆମର post graduate teacher under the science stream, group B of the State Service of for the Higher Secondary School concerning under ST and SC Development Department, Bhubaneswar, ଯାହାକି ପରସୁଆଣ୍ଟ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 12 ହେଲା। ତ ଏଇଟା କେବେ ହେବ ପିଲାମାନେ? ଦେଖ, ଏଇଟା ହେଉଛି ଆମର to be held on 3/7/2022, ମାନେ 3 ତାରିଖ, ଜୁଲାଇର 3 ତାରିଖ ହେବ, ଯାହାକି ଆମର ରବିବାର ଦିନ ହେବ। କେଉଁଠି ହେବ? ଏଟ୍ the Cuttack zone, ମାନେ କଟକରେ ହେବାକୁ ଯାଉଅଛି। ଏବଂ କେଉଁ ଦିନ କ'ଣ ହେବ? ଦେଖ, ଗୋଟେ ଦିନ ହିଁ ହେବ। ତ କେଉଁ ସେସନ୍ରେ କ'ଣ ହେବ ଡିଟେଲ୍ସଲି ଦେଖ, ତଳେ ଟାଇମ୍ ଟେବୁଲ୍ ଦିଆଯାଇଛି। ତାରିଖ ଆମର ରହୁଛି 3 ତାରିଖ 7 ମାସ, ଯାହାକି ଜୁଲାଇ 3 ତାରିଖ ରହୁଛି। ତିନୋଟି ସେସନ୍ରେ ଆମର ଏକ୍ଜାମ୍ଟି ହେବ। ଗୋଟେ ପ୍ରଥମ ସେକ୍ସନ୍ ଯାହାକି ଆମର ରହୁଛି 9:30ରୁ 10:30। ଦ୍ୱିତୀୟ ସେସନ୍ ରହୁଛି 11:30ରୁ 1:30। ତୃତୀୟ ସେସନ୍ ରହୁଛି 2:30ରୁ 4:30। 2 ଘଣ୍ଟା ଲେଖାଏଁ ଏକ୍ଜାମ୍ ହେବ, ଯାହାକି ଆମର ପ୍ରଥମଟି ଗୋଟେ ଘଣ୍ଟା ଏବଂ ସେସନ୍ 2 ଏବଂ 3 2 ଘଣ୍ଟା ଲେଖାଏଁ ହେବ। ପ୍ରଥମ ସେସନ୍ରେ କ'ଣ ହେବ? କମ୍ପଲସରି ସବଜେକ୍ଟ, ଯାହାକି ଆମର ଇଂଲିଶ ରହିବ, ଆପ୍ଟିଟ୍ୟୁଡ଼୍ ରହିବ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍, ପେଡ଼ାଗୋଜି ରହିବ, ଜେନେରାଲ୍ ନଲେଜ୍ ମାନେ GK ରହିବ। ସେସନ୍ 2ରେ ରହିବ, ଦେଖ, ଆମର ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ଜୁଲୋଜି ରହିବ, ବୋଟନି ରହିବ, ମ୍ୟାଥମେଟିକ୍ସ ରହିବ ଏବଂ ଇଂଲିଶ ମଧ୍ୟ ରହିବ। 3 ନମ୍ବର ସେକ୍ସନ୍ ରହିବ ଆମର, ଦେଖ, ଯାହାକି କେବଳ ଆଣ୍ଡ କେବଳ ଓଡ଼ିଆ ରହିବ ପିଲାମାନେ, ପାର୍ଟ ବି। ଓକେ, ତ ଏହିପରି ଭାବରେ ଆମର 3 ତାରିଖ ଏକ୍ଜାମ୍ ହେବ। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ବା ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ପିଲାମାନେ, ଉଚିତ ପରିମାଣରେ ପ୍ରିପାରେସନ୍ ଦେଇକି ଏକ୍ଜାମ୍ ଦେବାକୁ ଯିବେ। ଏଇଟା ଥିଲା କେବଳ OPSCର ଗୋଟେ ଇନଫର୍ମେସନ୍, ଛୋଟିଆ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।